ଦେଖ, କ୍ୱେଶ୍ଚେନ୍ ନମ୍ବର 7 ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ର AB ବାହୁ ଓ AC ବାହୁ ଉପରେ P ଆଉ Q ଏପରି ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP ଓ ତ୍ରିଭୁଜ CPQ ସମ କ୍ଷେତ୍ରଫଳ ବିଶିଷ୍ଟ। ତେବେ ପ୍ରମାଣ କର ଯେ PQ by BC is equal to AP by AB, PQ by BC is equal to AP by AB। ତ ପ୍ରଥମେ ପ୍ରଶ୍ନକୁ ବୁଝିବା ପାଇଁ ଆମେ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ତ୍ରିଭୁଜ ABC, ଯାହାର କି AB ବାହୁ ଉପରିସ୍ଥ P ଗୋଟେ ବିନ୍ଦୁ ଏବଂ AC ବାହୁ ଉପରିସ୍ଥ Q ଗୋଟେ ବିନ୍ଦୁ। କୁହାଯାଇଛି ଯେ ତ୍ରିଭୁଜ BQP ର କ୍ଷେତ୍ରଫଳ ତ୍ରିଭୁଜ CPQ ର କ୍ଷେତ୍ରଫଳ ସହିତ ସମାନ। ତ୍ରିଭୁଜ BQP ଆଉ ତ୍ରିଭୁଜ CPQ ସମ କ୍ଷେତ୍ରଫଳ ବିଶିଷ୍ଟ। ବୁଝିହେଲା ନା? ମାନେ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ବୁଝିହେଲା? ଚାଲ ଆମେ ପ୍ରମାଣ କରିବା PQ by BC, PQ by BC is equal to AP by AB, AP by AB। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ଦତ୍ତ ଲେଖିନେବା। ଦତ୍ତରେ କ'ଣ ଲେଖାଯିବ ନା ତ୍ରିଭୁଜ ABC ରେ AB ବାହୁ ଓ AC ବାହୁ ଉପରିସ୍ଥ P ଆଉ Q ଏପରି ଦୁଇଟି ବିନ୍ଦୁ, P ଓ Q ଏପରି ଦୁଇଟି ବିନ୍ଦୁ ଯେପରିକି ତ୍ରିଭୁଜ BQP ର କ୍ଷେତ୍ରଫଳ ସମାନ ତ୍ରିଭୁଜ CPQ ର କ୍ଷେତ୍ରଫଳ, CPQ ର କ୍ଷେତ୍ରଫଳ। ବୁଝିହେଲା? ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ତ୍ରିଭୁଜ BQP ର କ୍ଷେତ୍ରଫଳ ସମାନ ତ୍ରିଭୁଜ CPQ ର କ୍ଷେତ୍ରଫଳ। ବୁଝିହେଲା? ଚାଲ ବର୍ତ୍ତମାନ ଦତ୍ତ ପରେ ଆମେ ପ୍ରାମାଣ୍ୟକୁ ଯିବା। ଆମେ ଏଠାରେ ପ୍ରମାଣ କରିବା PQ by BC, PQ by BC is equal to AP by AB, AP by AB। ବୁଝିହେଲା? ଚାଲ ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ପ୍ରମାଣ ତ ଲକ୍ଷ୍ୟ କର, ତ୍ରିଭୁଜ BQP ଆଉ ତ୍ରିଭୁଜ CPQ ଏଇ ଦୁଇଟି ତ୍ରିଭୁଜ ସମ କ୍ଷେତ୍ରଫଳ ବିଶିଷ୍ଟ, ଅର୍ଥାତ୍ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। କିନ୍ତୁ ଲକ୍ଷ୍ୟ କର, ଏମାନଙ୍କର ଭୂମି ମଧ୍ୟ ସମାନ ନୁହେଁ କି? ଏମାନେ ସମାନ ଭୂମି PQ ଉପରେ ଦଣ୍ଡାୟମାନ। ଯଦି ଏମାନଙ୍କର କ୍ଷେତ୍ରଫଳ ସମାନ, ଭୂମି ସମାନ, ତେଣୁ ଏମାନଙ୍କର ଉଚ୍ଚତା ମଧ୍ୟ ସମାନ ହେବ। ଅର୍ଥାତ୍ ତ୍ରିଭୁଜ BQP ଏବଂ ତ୍ରିଭୁଜ CPQ ର ଉଚ୍ଚତା ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ। ବୁଝିହେଲା ନା? ଚାଲ ବର୍ତ୍ତମାନ ତମେ ଲେଖ, ଦତ୍ତ ଅଛି ତ୍ରିଭୁଜ BQP ର କ୍ଷେତ୍ରଫଳ ସମାନ ତ୍ରିଭୁଜ CPQ ର କ୍ଷେତ୍ରଫଳ। ବୁଝିହେଲା? ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ଏବଂ ସେମାନଙ୍କର ଭୂମି ମଧ୍ୟ ସମାନ। ଲେଖ, ତ୍ରିଭୁଜ ଦ୍ୱୟ ଏକା ଭୂମି PQ ଉପରେ ଦଣ୍ଡାୟମାନ। ତ୍ରିଭୁଜ ଦ୍ୱୟ ଏକା ଭୂମି PQ ଉପରେ ଦଣ୍ଡାୟମାନ। ଯେହେତୁ ସେମାନଙ୍କର ଭୂମି ସମାନ, ତେଣୁ ସେମାନଙ୍କର ଉଚ୍ଚତା ମଧ୍ୟ ସମାନ ହେଇଯିବ। ଯଦି ଏମାନଙ୍କର ଉଚ୍ଚତା ସମାନ, ତେବେ ଏଇ ଦୁଇଟି ରେଖାଖଣ୍ଡ ଅର୍ଥାତ୍ PQ ରେଖାଖଣ୍ଡ ଏବଂ BC ରେଖାଖଣ୍ଡ ପରସ୍ପର ସହିତ ସମାନ୍ତର ହେବେ। ହଁ କି ନା? ବୁଝିହେଲା ନା ହେଲାନି? କାହିଁକିନା ଏମାନଙ୍କର ଉଚ୍ଚତା ସମାନ। PBQ ତ୍ରିଭୁଜ ଏବଂ QCP ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ, ତେଣୁ ଆମେ କହିପାରିବା PQ ସମାନ୍ତର BC। ବୁଝିହେଲା? ଭୂମି ସମାନ, ଉଚ୍ଚତା ସମାନ, ତେଣୁ PQ BC ସହିତ ସମାନ୍ତର ହେବ। ବୁଝିହେଲା? ଲେଖ, this implies that PQ ସମାନ୍ତର BC। ଏ ବିଷୟରେ ଆମେ ଉପପାଦ୍ୟ 1 ଆଉ 2ରେ ମଧ୍ୟ ଆଲୋଚନା କରିସାରିଛୁ। ବୁଝିହେଲା ନା? ବର୍ତ୍ତମାନ PQ ସମାନ୍ତର BC ଏବଂ AB ଗୋଟେ ଛେଦକ, ତେଣୁ APQ କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ ହେଇଯିବ। କାହିଁକି ନା ଅନୁରୂପ କୋଣ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣମାନଙ୍କର ପରିମାଣ ସମାନ। ବୁଝିହେଲା ନା? ସେଇଭଳିଆ PQ ସମାନ୍ତର BC ଏବଂ AC ମଧ୍ୟ ଗୋଟେ ଛେଦକ, ତେଣୁ AQP କୋଣର ପରିମାଣ ACB କୋଣର ପରିମାଣ ସହିତ ସମାନ ହେଇଯିବ। ବୁଝିହେଲା ନା? ଲେଖ, PQ ସମାନ୍ତର BC ଏବଂ AB ଏକ ଛେଦକ, AB ଏକ ଛେଦକ, ତେଣୁ ଆମେ ଲେଖିଦେଇପାରିବା measurement APQ is equal to measurement ABC। କ'ଣ ପାଇଁ ନା ଅନୁରୂପ କୋଣ ପାଇଁ। ସେଇଭଳିଆ PQ ସମାନ୍ତର BC ଏବଂ AC ମଧ୍ୟ ଗୋଟେ ଛେଦକ, AC ଏକ ଛେଦକ, ତେଣୁ ଆମେ ଲେଖିଦେଇପାରିବା ଯେ measurement AQP is equal to measurement ACB। ବୁଝିହେଲା? AQP କୋଣର ପରିମାଣ ACB କୋଣର ପରିମାଣ ସହିତ ସମାନ ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା ନା APQ ତ୍ରିଭୁଜ ସହିତ ତୁଳନା କରିବା ABC ତ୍ରିଭୁଜକୁ। ଲେଖ, ତ୍ରିଭୁଜ APQ ଓ ତ୍ରିଭୁଜ ABC ଦ୍ୱୟରେ। ଦେଖ, ଦୁଇଟି ଯାକ ତ୍ରିଭୁଜରେ ଏ କୋଣ ହେଉଛି ସାଧାରଣ କୋଣ, ନୁହେଁ କି? APQ ତ୍ରିଭୁଜରେ ଏ କୋଣ ଅଛି, ABC ତ୍ରିଭୁଜରେ ମଧ୍ୟ ଏ କୋଣ ଅଛି। ତ ପ୍ରଥମେ ଆମେ ଲେଖିବା ମେଜରମେଣ୍ଟ ଏ କୋଣ ହେଉଛି ସାଧାରଣ କୋଣ। ବୁଝିହେଲା? ଦ୍ୱିତୀୟ କଥା ହେଉଛି ଯେ APQ କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ। APQ କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ, ଏକଥା ଆମେ ପୂର୍ବରୁ ପ୍ରମାଣ କରିସାରିଛେ। Measurement APQ is equal to measurement ABC। ସେଇଭଳିଆ ତୃତୀୟ କଥା ହେଉଛି ଯେ AQP କୋଣର ପରିମାଣ ACB କୋଣର ପରିମାଣ ସହିତ ସମାନ, ଏକଥା ମଧ୍ୟ ଆମେ ପୂର୍ବରୁ ପ୍ରମାଣ କରିସାରିଛୁ। ଲେଖ, measurement AQP is equal to measurement ACB। ବୁଝିହେଲା? ଚାଲ, ବର୍ତ୍ତମାନ ତିନିଟା ଯାକ କୋଣର ପରିମାଣ ପରସ୍ପର ସହିତ ସମାନ ହେଇଗଲା। ତ୍ରିଭୁଜ APQ ର ପ୍ରତ୍ୟେକ କୋଣର ପରିମାଣ ତ୍ରିଭୁଜ ABC ର ପ୍ରତ୍ୟେକ ଅନୁରୂପ କୋଣର ପରିମାଣ ସହିତ ସମାନ ହେଇଗଲା। ତେଣୁ ଏଇ ଦୁଇଟି ତ୍ରିଭୁଜ କ'ଣ ହେବେ? ସଦୃଶ ତ୍ରିଭୁଜ ହେଇଯିବେ। ଲେଖ, ଅତଏବ ତ୍ରିଭୁଜ APQ ସଦୃଶ ତ୍ରିଭୁଜ ABC। କ'ଣ ପାଇଁ? ୟାକୁ କୁହାଯାଏ କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ବୁଝିହେଲା? ଚାଲ, ବର୍ତ୍ତମାନ ଦୁଇଟା ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଅନୁରୂପ ବାହୁମାନେ କ'ଣ ହେବେ? ସମାନୁପାତୀ ହେବେ। ଦେଖ, APQ ତ୍ରିଭୁଜର PQ ବାହୁକୁ ନିଅ ABC ତ୍ରିଭୁଜର BC ବାହୁ ସହିତ। ବୁଝିହେଲା? ଅନୁରୂପ ବାହୁ। ତ ଲେଖ, ଅତଏବ PQ divided by BC is equal to APQ ତ୍ରିଭୁଜର AP ବାହୁକୁ ନିଅ ABC ତ୍ରିଭୁଜର AB ବାହୁ ସହିତ, AP by AB। ବୁଝିହେଲା? AP by AB। ସେଇଭଳିଆ ତୁମେ ଲେଖିଦେଇପାରିବ AQ by AC, AQ by AC। ତ ଆମେ ଲେଖିଦେଇପାରିବା PQ by BC is equal to AP by AB is equal to AQ by AC। କିନ୍ତୁ ଏକଥା ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇ ନାହିଁ। ବାସ୍, ଆମର ପ୍ରମାଣ ହେଇଯାଇଛି PQ by BC is equal to AP by AB। ଲେଖିବା ପ୍ରମାଣିତ ବା ପ୍ରୁଭଡ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଚିତ୍ରରେ AB ରେଖାଖଣ୍ଡ ଓ CD ରେଖାଖଣ୍ଡର ଛେଦବିନ୍ଦୁ ହେଉଛି ଓ। ତ ଲକ୍ଷ୍ୟ କର, AB ରେଖାଖଣ୍ଡ ଆଉ CD ରେଖାଖଣ୍ଡର ଛେଦବିନ୍ଦୁ ହେଉଛି ଓ। ପ୍ରଶ୍ନରେ କୁହାଯାଇଛି AO into OD is equal to BO into OC ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD ହେବ। ଇଏ ହେଉଛି ଆମର ପ୍ରଥମ ପ୍ରଶ୍ନ। କୁହାଯାଇଛି AO into OD is equal to BO into OC ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। ତ ପ୍ରଥମେ ଆମେ ଦତ୍ତ ଲେଖିନେବା। କୁହାଯାଇଛି AO into OD is equal to BO into OC। ଚାଲ, ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। ଆମେ ଏଠାରେ ପ୍ରମାଣ କରିବା ଯେ ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। ବୁଝିହେଲା? ଆମେ ଜାଣିଛୁ ଯେ ସଦୃଶ ତ୍ରିଭୁଜ ଗୁଡ଼ିକର ଅନୁରୂପ କୋଣ ଗୁଡ଼ିକର ପରିମାଣ ପରସ୍ପର ସହିତ ସମାନ ହେବ। ଅର୍ଥାତ୍ ଏଠାରେ ଏ କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ ହେବ। ଏ କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ ହେବ। ଓ କୋଣର ପରିମାଣ, ଏପଟେ ଯେଉଁ ଓ କୋଣ ଅଛି, ମାନେ AOC କୋଣର ପରିମାଣ BOD କୋଣର ପରିମାଣ ସହିତ ସମାନ ହେବ। AOC କୋଣର ପରିମାଣ BOD କୋଣର ପରିମାଣ ସହିତ ସମାନ ହେବ। ସେଭଳିଆ ସି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ହେବ। ସି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା ନା? ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ଦେଖ, କୁହାଯାଇଛି AO into OD is equal to BO into OC। ବର୍ତ୍ତମାନ ଗୋଟେ କାମ କର, ODଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଠିକ୍ ସେଭଳିଆ ଦେଖ, BOଟା ଆର ପାଖରେ ଗୁଣ ନେଇକି ଅଛି, ବାମ ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ଲେଖିବା AO by BO is equal to OC by OD। ବୁଝିହେଲା ନା? ODଟା ଡାହାଣ ପାଖକୁ ଯାଇକି ହରଣ ହେଇଗଲା, BOଟା ବାମ ପାଖକୁ ଆସିକି ହରଣ ହେଇଗଲା। ତ ଆମକୁ ମିଳିଲା AO by BO is equal to OC by OD। ବୁଝିହେଲା? ଚାଲ, ବର୍ତ୍ତମାନ ଲକ୍ଷ୍ୟ କର, ତ୍ରିଭୁଜ AOC ଆଉ ତ୍ରିଭୁଜ BOD, ଏଇ ଦୁଇଟିକୁ ତୁଳନା କରିବା। ତ୍ରିଭୁଜ AOC ଓ ତ୍ରିଭୁଜ BOD ଦ୍ୱୟରେ ପ୍ରଥମ କଥା ହେଉଛି AO by BO is equal to OC by OD। AO by BO is equal to OC by OD। ତ ଦେଖ, ଦୁଇ ଯୋଡ଼ା ଅନୁରୂପ ବାହୁ ପରସ୍ପର ସହିତ ସମାନୁପାତୀ ଅଟନ୍ତି। ତାପରେ ଲକ୍ଷ୍ୟ କର, ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ମଧ୍ୟ ପରସ୍ପର ସହିତ ସମାନ, ଅର୍ଥାତ୍ AOC କୋଣର ପରିମାଣ BOD କୋଣର ପରିମାଣ ସହିତ ସମାନ। କାହିଁକି? ପ୍ରତିପ କୋଣ। କାହିଁକି? ପ୍ରତିପ କୋଣ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ପରସ୍ପର ସହିତ ସମାନ ହୁଏ। ବୁଝିହେଲା ନା? ଲେଖ, ଦ୍ୱିତୀୟ କଥା ହେଉଛି ଯେ measurement AOC is equal to measurement BOD। ବୁଝିହେଲା ନା? ଦେଖ, ଦୁଇଟି ଅନୁରୂପ ବାହୁ ପରସ୍ପର ସହିତ ସମାନୁପାତୀ ଅଟନ୍ତି ଏବଂ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ପରସ୍ପର ସହିତ ସମାନ ଅଟେ। ତେଣୁ ଉପପାଦ୍ୟ 6 ଅନୁଯାୟୀ ତ୍ରିଭୁଜ AOC ତ୍ରିଭୁଜ BOD ସହିତ ସଦୃଶ ହେଇଯିବ। ବୁଝିହେଲା ନା? ଲେଖ, ଅତଏବ ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। କ'ଣ ପାଇଁ ନା ଉପପାଦ୍ୟ 6 ପାଇଁ। ଉପପାଦ୍ୟ 6 ପାଇଁ। ବୁଝିହେଲା ନା? ଚାଲ, ତ ପ୍ରଥମ ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦେଖ, CO into OD is equal to AO into OB ହେଲେ ପ୍ରମାଣ କର ଯେ ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ତ ଏଠାରେ ଦେଖ, ଟିକେ ଅଲଗା ଅଛି ପ୍ରଶ୍ନ। ତ୍ରିଭୁଜ AOC ସହିତ ତ୍ରିଭୁଜ DOB ସଦୃଶ ବୋଲି ଆମକୁ ଏଠାରେ ପ୍ରମାଣ କରିବା ପାଇଁ ପଡ଼ିବ। ଅର୍ଥାତ୍ ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ହେବ, ଓ କୋଣର ପରିମାଣ ଓ କୋଣର ପରିମାଣ ସହିତ ସମାନ ହେବ, ଅର୍ଥାତ୍ AOC କୋଣର ପରିମାଣ BOD କୋଣର ପରିମାଣ ସହିତ ସମାନ ହେବ। ଏଇ ଦୁଇଟି କୋଣର ପରିମାଣ ପରସ୍ପର ସହିତ ସମାନ ହେବ। ବୁଝିହେଲା? ସେଭଳିଆ ସି କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ ହେବ, ସି କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ ହେବ, ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ହେବ, ସି କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ ହେବ ଏବଂ ଏଇ ଦୁଇଟି ଓ କୋଣର ପରିମାଣ ପରସ୍ପର ସହିତ ସମାନ ହେବ। AOC is equal to DOB। ବୁଝିହେଲା? ଚାଲ, ବର୍ତ୍ତମାନ ପ୍ରମାଣ କରିବା। ଦେଖ, କୁହାଯାଇଛି, ଦତ୍ତ ଆଉ ପ୍ରାମାଣ୍ୟ ଆମେ ଲେଖିନେବା ଏଇଠି। ଦତ୍ତରେ କ'ଣ ଲେଖାଯିବ ନା CO into OD is equal to AO into OB। ବୁଝିହେଲା? ଦତ୍ତ ପରେ ଆମେ ଲେଖିବା ପ୍ରାମାଣ୍ୟ। ପ୍ରାମାଣ୍ୟ ହେଉଛି ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ବୁଝିହେଲା? ପ୍ରାମାଣ୍ୟ ପରେ ଆମେ ଯିବା ପ୍ରମାଣକୁ। ପ୍ରମାଣ ଦେଖ, ଦତ୍ତ ଅଛି CO into OD is equal to AO into OB। ଲେଖ, CO into OD is equal to AO into OB। ବର୍ତ୍ତମାନ ଏଇ ଯେଉଁ OD ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଦେଖ, ସେଇଭଳିଆ ଏଇ ଯେଉଁ OB ଅଛି ଆର ପାଖରେ, ଏ ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। OB ଆର ପାଖରେ ଗୁଣ ନେଇକି ଅଛି, ଏ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ଲେଖିପାରିବା CO by OB is equal to AO by OD। ବୁଝିହେଲା? CO by OB is equal to AO by OD। ଏ ପାଖରେ ଯେଉଁ ODଟା ଗୁଣ ନେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଗଲା। ସେଇଭଳିଆ ଆର ପାଖରେ ଯେଉଁ OB ଗୁଣ ନେଇକି ଥିଲା, ଏ ପାଖକୁ ଆସିକି କ'ଣ ହେଇଗଲା? ହରଣ ହେଇଗଲା। ତ ଆମକୁ ମିଳିଲା CO by OB is equal to AO by OD। CO by OB is equal to AO by OD। ବୁଝିହେଲା? ସେଇଭଳିଆ ଦେଖ, ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟାର ପରିମାଣ ମଧ୍ୟ ପରସ୍ପର ସହିତ ସମାନ ହେବ, କାହିଁକିନା ପ୍ରତିପ କୋଣ, ଅର୍ଥାତ୍ AOC କୋଣର ପରିମାଣ DOB କୋଣର ପରିମାଣ ସହିତ ସମାନ। ଲେଖ ପୁଣି, measurement AOC is equal to measurement DOB। କ'ଣ ପାଇଁ ନା ପ୍ରତିପ କୋଣ ପାଇଁ। ତ ସେହିପରି ଭାବରେ ଉପପାଦ୍ୟ 6 ଅନୁଯାୟୀ AOC ତ୍ରିଭୁଜ ସହିତ DOB ତ୍ରିଭୁଜ ସଦୃଶ ହେଇଯିବ। ତ ଲକ୍ଷ୍ୟ କର, ଇଏ ହେଉଛି ଆମର AOC ତ୍ରିଭୁଜ, ଇଏ ହେଉଛି ଆମର DOB ତ୍ରିଭୁଜ। ଏ ଦୁଇଟା କେମିତି ସଦୃଶ ହେବେ? ଦେଖ, ଇଏ ହେଉଛି AOC ତ୍ରିଭୁଜ, ଇଏ ହେଉଛି DOB ତ୍ରିଭୁଜ। କୁହାଯାଇଛି CO by OB, CO by OB is equal to AO by OD, AO by OD। ବୁଝିଗଲା? CO by OB is equal to AO by OD। ଆଉ ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟା ବି ସମାନ, ମାନେ AOC କୋଣର ପରିମାଣ DOB କୋଣର ପରିମାଣ ସହିତ ସମାନ, ପ୍ରତିପ କୋଣ। ବୁଝିଗଲା? ତେଣୁ ଉପପାଦ୍ୟ 6 ଅନୁଯାୟୀ ଆମେ କହିଦେଇପାରିବା ଯେ ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB, ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ବୁଝିହେଲା ନା? ଲେଖ, ଅତଏବ ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। କ'ଣ ପାଇଁ ନା ଉପପାଦ୍ୟ 6 ପାଇଁ। ବୁଝିହେଲା? ତ ଆମେ ପ୍ରମାଣ କରିଦେଲୁ ତ୍ରିଭୁଜ AOC ସଦୃଶ ତ୍ରିଭୁଜ DOB। ବୁଝିହେଲା?
ତ ପ୍ରଥମ ପ୍ରଶ୍ନ ଆଉ ଦ୍ୱିତୀୟ ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖ ତୃତୀୟ ପ୍ରଶ୍ନ କ'ଣ ଅଛି। ତୃତୀୟ ପ୍ରଶ୍ନ ଅଛି ଯେ ପୂର୍ବବର୍ତ୍ତୀ କେଉଁ କ୍ଷେତ୍ରରେ ଏସି ସମାନ୍ତର ଡିବି ହେବ? କେଉଁ କ୍ଷେତ୍ରରେ ଏସି ସମାନ୍ତର ଡିବି ହେବ? ଦେଖ, ଦୁଇଟା ସିଚୁଏସନ୍ ତୁମକୁ ଦିଆଯାଇଛି। ତ କେଉଁ କ୍ଷେତ୍ରରେ ଏସି ସମାନ୍ତର ଡିବି ହେବ? ଏସି ସହିତ ଡିବି ସମାନ୍ତର ହେବ। ତ ଡିବି ସହିତ ସମାନ୍ତର କରିକି ଓ ବିନ୍ଦୁ ମଧ୍ୟ ଦେଇକି ଗୋଟେ ସରଳରେଖା ଅଙ୍କନ କର ତୁମେ, ଏମ୍ଏନ୍। ଇଏ ହେଉଛି ଏମ୍ଏନ୍ ସରଳରେଖା, ଯାହାକି ଡିବି ସହିତ ସମାନ୍ତର। ଦେଖ, ଯଦି ଏସି ସରଳରେଖା ଏମ୍ଏନ୍ ଆଉ ଡିବି ସହିତ ସମାନ୍ତର ହେଇଥିବ, ତେବେ AO by BO is equal to CO by DO ହେବ, ହଁ କି ନା? AO by BO is equal to CO by DO। ଛେଦକ ଆଉ ଛେଦିତାଂଶରେ ମୁଁ ତୁମକୁ ପଢ଼େଇ ଦେଇଥିଲି ଯେ AO by BO is equal to CO by DO ହେବ। ଯଦି ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରେ, ତେବେ ଛେଦକ ଦୁଇଟିର ଛେଦିତାଂଶ ସମାନୁପାତରେ ରହିବେ, ଅର୍ଥାତ୍ AO by BO is equal to CO by DO। ଦେଖ କୋଉଠି ଅଛି ଏଇଟା, AO by BO is equal to CO by DO ପ୍ରଥମ କ୍ଷେତ୍ରରେ। ତ ଏଇ ପ୍ରଥମ କ୍ଷେତ୍ରରେ ହିଁ ତମର ଏସି ସମାନ୍ତର ଏମ୍ଏନ୍ ସମାନ୍ତର ଡିବି ହେବ। ତ ଏମ୍ଏନ୍ ତ ଇମାଜିନାରୀ ଲାଇନ୍, ୟାକୁ ଆମେ ଡ୍ର କରିଥିଲେ, ୟାକୁ ଲିଭେଇ ଦିଅ। ତ କ୍ୱେଶ୍ଚେନ୍ ନମ୍ବର ସି ର ସମାଧାନ କ'ଣ ହେବ ନା ପ୍ରଥମ କ୍ଷେତ୍ରରେ ଏସି ସମାନ୍ତର ଡିବି ହେବ, ଏସି ଡିବି ସହିତ ସମାନ୍ତର ହେବ। କାହିଁକି? କାହିଁକିନା AO by BO is equal to CO by DO ଅଛି। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 8ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 9। ତ କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ABCD ଟ୍ରାପିଜିୟମର AB ସମାନ୍ତର CD, କର୍ଣ୍ଣ ଏସି ଆଉ ବିଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO equal to 3 centimeter, OC equal to 5 centimeter। ତ୍ରିଭୁଜ AOB ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ତ୍ରିଭୁଜ COD ର କ୍ଷେତ୍ରଫଳ କେତେ ହେବ? ତ ଦେଖ, ABCD ଟ୍ରାପିଜିୟମରେ AB ସମାନ୍ତର CD। ଆମେ ଜାଣିଛୁ ଗୋଟେ ଟ୍ରାପିଜିୟମର ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସହିତ ସମାନ୍ତର, ଅର୍ଥାତ୍ AB ବାହୁ ସହିତ CD ବାହୁ ସମାନ୍ତର, ବୁଝିହେଲା? ଆଉ AD ବାହୁ BC ବାହୁ ସହିତ ଅସମାନ୍ତର, ବୁଝିହେଲା ନା? ଦେଖ, କୁହାଯାଇଛି AB ସମାନ୍ତର CD ଏବଂ କର୍ଣ୍ଣ AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କର୍ଣ୍ଣ AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯଦି AO equal to 3 centimeter ହୁଏ, AO equal to 3 centimeter ହୁଏ, OC equal to 5 centimeter ହୁଏ ଏବଂ ତ୍ରିଭୁଜ AOB ର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହୁଏ, ତେବେ ତ୍ରିଭୁଜ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମକୁ ଏଇ ତଳ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ, ତ୍ରିଭୁଜ COD ର କ୍ଷେତ୍ରଫଳ। ବୁଝିହେଲା ନା? ବର୍ତ୍ତମାନ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖାଯିବ ନା ABCD ଟ୍ରାପିଜିୟମର AB ସମାନ୍ତର CD, କର୍ଣ୍ଣ AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, AO equal to 3 centimeter, OC equal to 5 centimeter ଏବଂ ତ୍ରିଭୁଜ AOB ର କ୍ଷେତ୍ରଫଳ ଦିଆଯାଇଛି 36 ବର୍ଗ ସେଣ୍ଟିମିଟର। ଏତିକି ପର୍ଯ୍ୟନ୍ତ ହେଉଛି ଆମର ଦତ୍ତ। ଲେଖିପାରିବ ଦତ୍ତ। ଦତ୍ତରେ କ'ଣ ଲେଖିବ ନା ABCD ଟ୍ରାପିଜିୟମରେ AB ସମାନ୍ତର CD, କର୍ଣ୍ଣ AC ଆଉ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, AO equal to 3 centimeter, OC equal to 5 centimeter, ତ୍ରିଭୁଜ AOB ର କ୍ଷେତ୍ରଫଳ ଦିଆଯାଇଛି 36 ବର୍ଗ ସେଣ୍ଟିମିଟର। ବାସ୍, ଏତିକି ଦତ୍ତ। ବୁଝିହେଲା? ଦତ୍ତ ପରେ ଆମେ ଲେଖିବା ପ୍ରାମାଣ୍ୟ। ଏଠାରେ କୌଣସି କଥା ପ୍ରମାଣ କରିବା ପାଇଁ ଦିଆଯାଇନି ଆମକୁ। ଏଠାରେ ବାହାର କରିବା ପାଇଁ କୁହାଯାଇଛି ତ୍ରିଭୁଜ COD ର କ୍ଷେତ୍ରଫଳ। ତ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି, ଆମେ ଲେଖିବା ନିର୍ଣ୍ଣୟ। ନିର୍ଣ୍ଣୟ ମାନେ କ'ଣ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ବା କ'ଣ ବାହାର କରିବା ପାଇଁ ଦିଆଯାଇଛି? ଲେଖ, ତ୍ରିଭୁଜ COD ର କ୍ଷେତ୍ରଫଳ ଏଠାରେ ନିର୍ଣ୍ଣୟ ଅଟେ। ବୁଝିହେଲା? ଚାଲ, ନିର୍ଣ୍ଣୟ ପରେ ଆମେ ଯିବା ସମାଧାନକୁ। ପ୍ରମାଣ ନୁହେଁ, ସମାଧାନ, ସଲ୍ୟୁସନ୍। ଚାଲ ଦେଖ, ତ୍ରିଭୁଜ AOB ଆଉ ତ୍ରିଭୁଜ COD ମଧ୍ୟରେ ତୁଳନା କରିବା। ଏଇ ଦୁଇଟା ତ୍ରିଭୁଜକୁ ଆମକୁ ସଦୃଶ ତ୍ରିଭୁଜ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟରେ କ'ଣ କ'ଣ କଥା ସମାନ ଅଛି ନା ପ୍ରଥମ କଥା ହେଉଛି measurement AOB is equal to measurement COD। କ'ଣ ପାଇଁ? ଏଇ ଦୁଇଟା କୋଣ କାହିଁକି ସମାନ ନା ଏମାନେ ହେଉଛନ୍ତି ପ୍ରତୀପ କୋଣ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ପରସ୍ପର ସମାନ। ବୁଝିହେଲା ନା? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ବା ବିପରୀତ କୋଣମାନଙ୍କର ପରିମାଣ ପରସ୍ପର ସମାନ ହେବ। ବୁଝିହେଲା? ତ ଆମେ ଲେଖିଦେବା measurement AOB is equal to measurement COD। କ'ଣ ପାଇଁ ନା ପ୍ରତୀପ କୋଣ। ଦ୍ୱିତୀୟ କଥା ହେଉଛି ଯେ measurement BAO is equal to measurement DCO। BAO is equal to measurement DCO। କ'ଣ ପାଇଁ ନା ଏକାନ୍ତର କୋଣ। ତୁମେ ପଚାରିବ, ଏକାନ୍ତର କୋଣ କୋଉଠୁ ଆସିଲା? ଦେଖ, AB ସମାନ୍ତର CD ଦିଆଯାଇଛି ଏବଂ AC ଏକ ଛେଦକ। ଆମେ ଜାଣିଛୁ ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ପରସ୍ପର ସମାନ। ଲକ୍ଷ୍ୟ କର, ଇଏ ହେଉଛି ଆମର AB ଆଉ ଇଏ ହେଉଛି ଆମର CD। ତ ଏମିତି ଯାଇଛି ଆମର CD। କେମିତି ଯାଇଛି? CDଟା ଏଠି ଅଛି ସି, ଏଠି ଅଛି ଡି। ଦେଖ, ଇଏ AC ହେଉଛି ଆମର ଛେଦକ, ବୁଝିହେଲା ନା? ତ ଏଇ ଦୁଇଟି କୋଣ ପରସ୍ପର ସହିତ ସମାନ ହେବେ, ମାନେ BAC କୋଣ ଆଉ DCA କୋଣ, ବୁଝିହେଲା? BAC କୋଣ ଆଉ DCA କୋଣ। ଏଇ ଯେଉଁ BAC କୋଣ ଅଛି, BAC କୋଣ, ୟାକୁ ଆମେ ଲେଖିପାରିବା BAO କୋଣ, ବୁଝିହେଲା ନା? ଆରେ BAC କୋଣ ଯେଉଁଟା, BAO କୋଣ ବି ସେଇଟା, ବୁଝିହେଲା ନା? ସେଇଭଳିଆ ଦେଖ, DCA କୋଣକୁ ଆମେ ଲେଖିଦେଇପାରିବା DCO କୋଣ, ବୁଝିହେଲା? ତ ଏଇ ଦୁଇଟା କୋଣ ପରସ୍ପର ସହିତ ସମାନ, କାହିଁକି? ଏକାନ୍ତର କୋଣ, ବୁଝିହେଲା? ତ ଲେଖ, measurement BAO is equal to measurement DCO। କ'ଣ ପାଇଁ? ଏକାନ୍ତର। ସେଇଭଳିଆ ଏଇ ଦୁଇଟା କୋଣ ମଧ୍ୟ ପରସ୍ପର ସହିତ ସମାନ ହେବ, ଏକାନ୍ତର। AB ସମାନ୍ତର CD ଏବଂ BD ମଧ୍ୟ ଗୋଟେ ଛେଦକ। ତ ଦୁଇଟା ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ, ବୁଝିହେଲା ନା? ତ ଲେଖିଦେବା, measurement ABO is equal to measurement CDO। କ'ଣ ପାଇଁ ନା ଏକାନ୍ତର କୋଣ, ବୁଝିହେଲା? ଚାଲ, ତିନିଟା କୋଣ ପରସ୍ପର ସହିତ ସମାନ ହେଇଗଲାଣି। ଅତଏବ ତ୍ରିଭୁଜ AOB ସଦୃଶ ତ୍ରିଭୁଜ COD। କ'ଣ ପାଇଁ ନା କୋ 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 ସାଦୃଶ୍ୟ, କୋଣ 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 ସାଦୃଶ୍ୟ, ବୁଝିହେଲା? ଚલો, ବର୍ତ୍ତମାନ ତ୍ରିଭୁଜ ଦୁଇଟି ସଦୃଶ ହେଇଗଲା। ଆମେ ଜାଣିଛୁ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଅର୍ଥାତ୍ ଯଦି ଆମେ ତ୍ରିଭୁଜ AOB ର କ୍ଷେତ୍ରଫଳ ସହିତ ତ୍ରିଭୁଜ COD ର କ୍ଷେତ୍ରଫଳକୁ ତୁଳନା କରିବା, ତେବେ ତ୍ରିଭୁଜ AOB ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ ସମାନ AO Bai CO ର ହୋଲ୍ ସ୍କୋୟାର, ବୁଝିହେଲା? ଦୈର୍ଘ୍ୟର ବର୍ଗାନୁପାତ। ଲେଖ, ତ୍ରିଭୁଜ AOB ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ ସମାନ AO Bai CO ର ହୋଲ୍ ସ୍କୋୟାର, ବୁଝିହେଲା? ତ AOB ର କ୍ଷେତ୍ରଫଳ ଦିଆଯାଇଛି 36 ବର୍ଗ ସେଣ୍ଟିମିଟର। ଲେଖ, 36 ବର୍ଗ ସେଣ୍ଟିମିଟର ଡିଭାଇଡେଡ୍ ବାଇ COD ର କ୍ଷେତ୍ରଫଳ ଆମେ ଜାଣିନୁ, ତ ଲେଖିବା ତ୍ରିଭୁଜ COD ର କ୍ଷେତ୍ରଫଳ is equal to ଆର ପାଖରେ ଅଛି AO Bai CO ର ହୋଲ୍ ସ୍କୋୟାର, ମାନେ 3 ବାଇ 5 ର ହୋଲ୍ ସ୍କୋୟାର ହେଇଯିବ, 3 ବାଇ 5 ର ହୋଲ୍ ସ୍କୋୟାର, ବୁଝିହେଲା? ତ 36 ଡିଭାଇଡେଡ୍ ବାଇ, ଦେଖ, 3 ସେଣ୍ଟିମିଟର ବାଇ 5 ସେଣ୍ଟିମିଟର, ବୁଝିହେଲା ନା? ସେଣ୍ଟିମିଟର ସହିତ ସେଣ୍ଟିମିଟର କଟିଯାଇଛି, ତ କେବଳ ଆମେ ଲେଖିବା 3 ବାଇ 5ର ହୋଲ୍ ସ୍କୋୟାର, ବୁଝିହେଲା? 36 ସେଣ୍ଟିମିଟର, 36 ବର୍ଗ ସେଣ୍ଟିମିଟର ଡିଭାଇଡେଡ୍ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ is equal to 3 square 9, 5ର square 25, ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। 25 ସହିତ 36 ଗୁଣିବା ଆଉ 9 ସହିତ ଗୁଣିବା ତ୍ରିଭୁଜ COD ର କ୍ଷେତ୍ରଫଳକୁ। ଲେଖ, 9 ଗୁଣନ ତ୍ରିଭୁଜ COD ର କ୍ଷେତ୍ରଫଳ ସମାନ 36 ବର୍ଗ ସେଣ୍ଟିମିଟର ଗୁଣନ 25, ବୁଝିହେଲା? ତ ଏଇ ଯେଉଁ 9 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ହରଣ ହେଲେ ଦେଖ, 9ରେ କାଟିଦେବା 36କୁ ଡାଇରେକ୍ଟ, 9 ଚଉ 36, ବୁଝିହେଲା ନା? ଆରେ 9ଟା ଆର ପାଖକୁ ଯାଇକି ହରଣ ହେଇଯାନ୍ତାନି କି? ଏଠି ତଳେ ହରଣ ହେଇଯାଇଥାନ୍ତା। ତ 9 ଚଉ 36, 25 ଚଉ 100 ବର୍ଗ ସେଣ୍ଟିମିଟର। ତ ଆମେ ପାଇବା ତ୍ରିଭୁଜ COD ର କ୍ଷେତ୍ରଫଳ ସମାନ 100 ବର୍ଗ ସେଣ୍ଟିମିଟର, ବୁଝିହେଲା ନା? ତ ତ୍ରିଭୁଜ COD ର କ୍ଷେତ୍ରଫଳ କେତେ? 100 ବର୍ଗ ସେଣ୍ଟିମିଟର। ଚલો, ଏଥିସହିତ କ୍ୱେଶ୍ଚନ୍ ନମ୍ବର 9ର ସମାଧାନ ମଧ୍ୟ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।